ଆଉ କିଛି ଘଣ୍ଟାର ଅପେକ୍ଷା ଶେଷ ହେବାକୁ ଯାଉଛି। ଆଜିର ଦିନକୁ ସ୍ମୃତି ଭାବେ ସାଇତି ରଖିବା ପାଇଁ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଅଯୋଧ୍ୟା ଆସିଛନ୍ତି। ଏହି କ୍ରମରେ ରାମଭକ୍ତଙ୍କୁ ନେଇ ବିଭିନ୍ନ ପ୍ରକାର କାହାଣୀ ସାମ୍ନାକୁ ଆସୁଛି। ଏମିତି ଏକ କାହାଣୀ ରାମଭକ୍ତ ବଦ୍ରି ବିଶ୍ୱକର୍ମାଙ୍କର ରହିଛି। ମଧ୍ୟପ୍ରଦେଶର ବାଟିଆଗଡ଼ରୁ ବାହାରିଥିବା ତାଙ୍କ ରାମରଥ 500 କିଲୋମିଟର ଅତିକ୍ରମ କରି ଅଯୋଧ୍ୟାରେ ପହଞ୍ଚିଛି। ନିଜ କେଶରେ ରଥକୁ ଟାଣି ଟାଣି ସେ ଅଯୋଧ୍ୟାରେ ପହଞ୍ଚାଇଥିବା କୁହାଯାଉଛି। ପ୍ରତ୍ୟେକ ଦିନ 50 କିଲୋମିଟର ଅତିକ୍ରମ କରି ଅଯୋଧ୍ୟାରେ ବାବା ବଦ୍ରିଙ୍କର ସ୍ୱତନ୍ତ୍ର ରଥ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। ଯାତ୍ରା ସମୟରେ ତାଙ୍କୁ ଅନେକ କଷ୍ଟ ହୋଇଥିଲେ ମଧ୍ୟ ତାହାକୁ ଖାତିର ନ କରି।